ପ୍ରକାଶ ପାଇଲା ସିବିଏସଇ ଦଶମ ଶ୍ରେଣୀ ରେଜଲ୍ଟ। results.cbse.nic.in ଓ୍ବେବସାଇଟରେ ରେଜଲ୍ଟ ଉପଲବ୍ଧ। ଡିଜିଲକର ଓ ଉମଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। 93.70% ଛାତ୍ରଛାତ୍ରୀ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଚଳିତ ଥର ବି ବାଜି ମାରି ନେଇଛନ୍ତି ବାଳିକା। 94.99% ବାଳିକା ପାସ୍ ହୋଇଛନ୍ତି। 92.6% ବାଳକ ବି ଉତ୍ତୀର୍ଣ୍ଣ ହୋଇଛନ୍ତି। ସାରା ଦେଶରେ ପରୀକ୍ଷା ଦେଇଥିଲେ ପ୍ରାୟ 25 ଲକ୍ଷ ଛାତ୍ରଛାତ୍ରୀ। ଏଥିରେ ଓଡ଼ିଶାରୁ 1 ଲକ୍ଷ ଛାତ୍ରଛାତ୍ରୀ ରହିଥିଲେ।
ପ୍ରଥମେ ତ ମୁଁ ଏତେ ଏକ୍ସପେକ୍ଟ କରିନଥିଲି, କାହିଁକିନା ମୁଁ ପରସେଣ୍ଟେଜ୍ ମିସକ୍ୟାଲକୁଲେଟ୍ କରିଦେଇଥିଲି। ମୋର 99.2 ଆସିଥିଲା। କିନ୍ତୁ ତାପରେ ସାଇର ଫ୍ୟାକଲ୍ଟି ମୋତେ କହିଲେ ଯେ ମାନେ ଆକ୍ଚୁଆଲ୍ ପରସେଣ୍ଟେଜଟା ମୋର 99.6 ଅଛି। ତ ମାନେ it was totally unexpected. ଏବେ ବି ମୁଁ ବିଲିଭ୍ କରିପାରୁନି, କାରଣ ମାନେ I used to score around 98% in my pre boards. ତ ସେଇଟାରୁ 1.6% ଜମ୍ପ ହେଇଛି। All credit goes to my preparation, the school's faculty support, instant doubt solving, and most important of them all, my parents. My parents played a very big role. They were the ones who kept me motivated through hard times and bad times. ସେମାନେ ମୋର କିଛି ମାର୍କ କମ୍ ଆସୁଥିଲେ, କେବେ ମୋତେ ଗାଳି ଦେଉନଥିଲେ। They never ridiculed me, they never criticized me. ସେମାନେ କହୁଥିଲେ, ହଉ, ଏଥର କମ୍ ଆସିଲା, you will do better next time. ଆଉ ବେଟର୍ କରି କରି ଆଜି ମୁଁ ଏ ମାନେ ଲେଭେଲରେ ଷ୍ଟାର୍ଟ ହେଉଛି।
ପ୍ରକାଶ ପାଇଲା ସିବିଏସଇ ଦଶମ ଶ୍ରେଣୀ ରେଜଲ୍ଟ। results.cbse.nic.inରେ ରେଜଲ୍ଟ ଉପଲବ୍ଧ ହୋଇଛି। ଡିଜିଲକର ଏବଂ ଉମଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। 93.70% ଛାତ୍ରଛାତ୍ରୀ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁନୀଲ ଲେଙ୍କା। ସୁନୀଲ, ସିବିଏସଇ ଦଶମ ଶ୍ରେଣୀ ରେଜଲ୍ଟ ପ୍ରକାଶ ପାଇଛି, କ'ଣ ଅଧିକ ତଥ୍ୟ ରହିଛି ଏ ବାବଦରେ?
ଦେଖନ୍ତୁ, ଆଜି ସିବିଏସଇ ଦଶମ ଶ୍ରେଣୀ ପରୀକ୍ଷାର ରେଜଲ୍ଟ ବାହାରିଛି। ଯେଉଁଥିରେ ସର୍ବଭାରତୀୟ ସ୍ତର କଥା କହିବା, 24 ଲକ୍ଷ ପିଲା ଦେଇଥିଲା ବେଳେ ଓଡ଼ିଶାର ଲକ୍ଷ ପିଲା ଦେଇଥିଲେ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ ସ୍କୁଲରେ ଅଛୁ। ଇଏ ହେଉଛି ସେ ସ୍କୁଲ ପରିସରର ଦୃଶ୍ୟ, ଯେଉଁଠି ପିଲାମାନଙ୍କୁ ସେଲିବ୍ରେଟ୍ କରାଯାଉଛି, ମିଠା ଦେଇକି ପିଲାମାନଙ୍କୁ ଉତ୍ସାହିତ କରାଯାଉଛି। ଯେହେତୁ ଏ ସ୍କୁଲର ପ୍ରାୟ 60% ପିଲା 90% ରଖିଲା ବେଳେ ଅନେକ ପିଲା 99% ରଖିଛନ୍ତି। ଏଠି ସମସ୍ତେ ଖୁସି ଅଛନ୍ତି। ପିଲାମାନଙ୍କର ମୁହଁରୁ ଦେଖୁଥିବେ କିଭଳି ପ୍ରକାର ରେଜଲ୍ଟ ରଖିଛନ୍ତି। ଆମେ କଥା ହେବା, ଯେଉଁ ପିଲା 99% ରଖିଛନ୍ତି। ଆପଣଙ୍କ ନାଁଟା କ'ଣ?
ଶ୍ରେୟାଂଶ ମିଶ୍ର।
ଏ ଯେଉଁ ରେଜଲ୍ଟ ରଖିଛନ୍ତି, 99% ରେଜଲ୍ଟ ରଖିଛନ୍ତି, ପ୍ରଥମେ ଯେତେବେଳେ ଖବର ପାଇଲେ, କେମିତି ସେ ସମୟ ଥିଲା?
ବହୁତ ଖୁସି ଲାଗିଲା। ଖାଲି ପ୍ରେ କରୁଥିଲି କେତେ ଆସୁଛି। ଦେଖିଲା ପରେ ସତରେ ବହୁତ ଖୁସି ଲାଗିଲା।
କେମିତି ପ୍ରିପେୟାର ହେଉଥିଲେ?
ଫୋକସ୍ ରହିକି ନର୍ମାଲ ପଢ଼ିବାର ଅଛି, ଡେଡିକେଟେଡ଼। 3 ଘଣ୍ଟା ପଢ଼ିଲ, 4 ଘଣ୍ଟା ପଢ଼ିଲ, ଦିନକୁ ଯେତିକି ସମୟ ଡେଡିକେଟେଡ଼ ପଢ଼ିବାର ଅଛି। ବାକି ମେଣ୍ଟେନ୍ କରିବାର ଅଛି ସବଜେକ୍ଟକୁ।
ଯେ କେଉଁ ସବଜେକ୍ଟକୁ ଫୋକସ୍ କରୁଥିଲ? ଯେହେତୁ ଗୋଟେ ବଡ଼ ଗୋଲ୍ କରିବାର ଥିଲା, ଗୋଟେ ବଡ଼ ଆଚିଭମେଣ୍ଟ ନେବାର ଥିଲା, ସେଥିପାଇଁ କେମିତି ସେ ଯେଉଁ ପ୍ରସ୍ତୁତିଟା ଥିଲା?
ନର୍ମାଲି ଦେଖନ୍ତୁ ଆପଣ, ମ୍ୟାଥ୍ ସାଇନ୍ସଟା ଟିକେ ବେଶୀ ସ୍କୋରିଂ ଥାଏ। ମ୍ୟାଥ୍ ସାଇନ୍ସ ଲଜିକାଲ୍ ପେପର୍ ଥାଏ, ତ ସ୍କୋରିଂ ଥାଏ, ସେଇଟା କରିହେବ। ଲିଟରେଚରରେ ଗୋଟେ 2 ମାର୍କ ତ ଏମିତିରେ କଟିଯାଏ। ତଥାପି ହଁ, ୱିକନେସ୍ ଉପରେ ବେଶୀ କାମ କରିବାକୁ ପଡ଼େ। ସେ ଯୋଗୁଁ ମୁଁ ମେଣ୍ଟେନ୍ କରିକି ଯାଉଥିଲି, ଲିଟରେଚରକୁ ପ୍ରାକ୍ଟିସ୍ କରୁଥିଲି, ତା ସାଙ୍ଗରେ ମ୍ୟାଥ୍ ସାଇନ୍ସକୁ ବି ନର୍ମାଲ୍ ରଖୁଥିଲି, ତ ସେମିତିରେ ହେଇଗଲା।
ଯେଉଁ ପିଲାମାନେ ଦଶମ ପରୀକ୍ଷା ଦେଉଛନ୍ତି, ସମସ୍ତେ ଗୋଟେ ମେଣ୍ଟାଲ ପ୍ରେସର ଥାଏ, ନାଇଁ କେମିତି ଆମେ ରେଜଲ୍ଟ କରିବୁ, କେମିତି ପଢ଼ିବୁ, କେଉଁ ସବଜେକ୍ଟକୁ ବେଶୀ ଫୋକସ୍ ଦେବୁ, ସେ ଗୋଟେ ଥାଏ। ସେ ଯେଉଁମାନେ ମେଣ୍ଟାଲ ପ୍ରେସର ନେଉଛନ୍ତି, ସେମାନଙ୍କୁ କ'ଣ କହିବେ?
ପ୍ରେସର ନେଉଛନ୍ତି ଯେଉଁମାନେ, ତାଙ୍କୁ ଯେଉଁଟା ବେଶୀ ସ୍କୋରିଂ ତାଙ୍କ ପାଇଁ, ନିଜକୁ ଆଗ ଜାଣିପାରିବା ଦରକାର କି କେଉଁ ସବଜେକ୍ଟ ସେ ବେଶୀ ଭଲ କରିପାରୁଛନ୍ତି, ସେଇ ଉପରେ ବେଶୀ ଫୋକସ୍ କରିବାର ଅଛି। କାହିଁକିନା ଓଭରାଲି ଆମର ମୋଟିଭଟା କ'ଣ? ଯେତେ ବେଶୀ ଆମେ ସ୍କୋର କରିପାରିବା ବୋର୍ଡ଼ସରେ। ତ ସେ ଯେତେ ବେଶୀ ସ୍କୋର କରିବା ପାଇଁ ଆପଣଙ୍କ ଷ୍ଟ୍ରେନ୍ଥକୁ ଆପଣ ମାନେ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ତାପରେ ସେଥିରେ କାମ କରିବାର ଅଛି।
ଯେହେତୁ ଭେଙ୍କଟେଶ୍ୱର ସ୍କୁଲରେ ପଢ଼ୁଛନ୍ତି, ଟିଚରମାନଙ୍କର ସପୋର୍ଟ କେମିତି, ଫ୍ୟାମିଲି ସପୋର୍ଟ କେମିତି ଥିଲା?
ଏକ୍ଜାମ୍ ଟେମ୍ପରମେଣ୍ଟକୁ ମେଣ୍ଟେନ୍ କରିବାକୁ ସେ ସପୋର୍ଟଟା ବହୁତ ଦରକାର ଥିଲା। ଆଉ ପ୍ୟାରେଣ୍ଟସ୍ ମାନେ ମୋତେ ବହୁତ ମୋଟିଭେଟ୍ କରିଛନ୍ତି। ଟିଚରମାନଙ୍କ ଗାଇଡ଼େନ୍ସରେ ହିଁ ଏତିକି ହେଇପାରିଛି।
ଆଗକୁ କେଉଁ ଲାଇନ୍ ଯିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
PCM ନେଇଛି ସାଇନ୍ସରେ।
ଆପଣ ଶୁଣୁଥିଲେ, ଟିଚରମାନଙ୍କ ସପୋର୍ଟ ଥିଲା। ଆମେ ସ୍କୁଲର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆପଣଙ୍କ ସ୍କୁଲରେ ଯେମିତି କହିପାରିବା ପ୍ରାୟ 60% ପିଲା 90% ରେଜଲ୍ଟ ରଖିଛନ୍ତି ଏବଂ ଅନେକ ପିଲା ମଧ୍ୟ 99% ରଖିଛନ୍ତି। ସେ ପିଲାମାନଙ୍କୁ କେମିତି ଆପଣ ଫୋକସ୍ କରାଉଥିଲେ?
ସେ ଆଜ୍ଞା, ମୁଁ ତ ପ୍ରଥମେ ତ ଧନ୍ୟବାଦ ଦେବି ଆମ ପିଲାମାନଙ୍କୁ, ମୋ ପ୍ୟାରେଣ୍ଟସ୍ମାନଙ୍କୁ, ମୋ ଟିଚର୍ସମାନଙ୍କୁ, ଯେଉଁମାନେ କି ହାର୍ଡ଼କୋର୍ ମେହନତ କରିକି ଆମ ପିଲାମାନଙ୍କୁ ଏଇ ଷ୍ଟାଣ୍ଡାର୍ଡ଼କୁ ଆଣିଛନ୍ତି।
ନିହାତି ସୁନୀଲ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଧନ୍ୟବାଦ ସୁନୀଲ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।